ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରାହୁଲ। ଡେ 23 ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁରା ରେଡି ହେଇଯାଇଛି, କାହିଁକି ନା ହଠାତ୍ ପ୍ଲାନ୍ ହେଲା ଆମର ପୁରୀ ଯିବା ପାଇଁ। ଫଟାଫଟ ବାହାରିକି ପଳେଇଲି ଘରୁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ଦିଟା ଗାଡ଼ିରେ ପେଟ୍ରୋଲ ପକେଇଦେଲୁ। ଟାଇମ୍ ହେଇଛି 12ଟା 12। ଆମେ ଏବେ ବାହାରି ଯିବୁ ପୁରୀ ରାଇଡରେ। ସାଙ୍ଗମାନେ, ଦେଖିପାରୁଥିବେ, welcome ପୁରୀ ପାଖରେ ଆମେ ପହଞ୍ଚି ଯାଇଛୁ। ସେଠୁ ଟିକେ କଫି ପିଇକି ବାହାରିକି ପଳେଇ ଆସିଲୁ ବାଟମଙ୍ଗଳା ମନ୍ଦିର କତିକି। ବାଟମଙ୍ଗଳା ମାଙ୍କୁ ଦର୍ଶନ କରିକି ପଳେଇ ଆସିଲୁ ସି ବିଚ୍ ସାଇଡକୁ। ସି ବିଚ୍ ସାଇଡରେ ପହଞ୍ଚି ଆମେ ମ୍ୟାଗି ଖାଇଲୁ। ମ୍ୟାଗି ଖାଇବାର ଯୋଉ ମଜା ସି ବିଚ୍ ରେ, ଓ ଅଲଗା ପ୍ରକାର। ସେଇ ଟାଇମକୁ ସକାଳ ବି ହେଇଗଲା। ଆମେ ପଳେଇ ଆସିଲୁ ନୀଳାଦ୍ରି ବିଚ୍। ସାଙ୍ଗମାନେ, ଦେଖିପାରୁଥିବେ, ନୀଳାଦ୍ରି ବିଚ୍ ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି। ବିଚ୍ ସାଇଡ କୁ ଯାଇକି ଆମେ ବହୁତ ମସ୍ତି କଲୁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବିଚ୍। ସ୍ୱାଧୀନକୁ ପ୍ରବଳ ଶୀତ ହଉଥିଲା, ସ୍ୱାଧୀନ ଗାମଛାରେ ଘୋଡେଇ ଯାଇଛି। ଆମେ ପଳେଇ ଆସିଲୁ ଭିଡିଓ ବନେଇବା ପାଇଁ। କମେଡି ଭିଡିଓ ସୁଟ୍ ସାରିକି ସିନେମାଟିକ ବି ସୁଟ୍ କଲୁ। ଭିଡିଓ ସୁଟ୍ ସରିଲା ପରେ ବିଚ୍ ରେ ଆସି ଲହଡି ଭାଙ୍ଗିକି ଗାଧେଇଲୁ। ମତେ ବେଶୀ ଭିତରକୁ ଯିବା ପାଇଁ ଡର ଲାଗୁଥିଲା, ସେଥିପାଇଁ ମୁଁ ଛୋଟ ମୋଟ ଲହଡି ଭାଙ୍ଗୁଥିଲି। ଗାଧେଇ ପାଧେଇକି ପଳେଇ ଆସିଲୁ ପୁରୀ ମନ୍ଦିର। ପୁରୀ ମନ୍ଦିରରେ ପହଞ୍ଚି ଗାଡିକୁ ପାର୍କିଂ କରିଦେଲୁ। ଏବେ ଯିବୁ ଆମେ ମନ୍ଦିର। ସାଙ୍ଗମାନେ, ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିଦେଲି। ସମସ୍ତେ କୁହନ୍ତି, ଠାକୁରଙ୍କୁ ଦେଖିଲା ପରେ ମନ ପୁରା ହାଲକା ହେଇଯାଏ। ସତରେ ମୋ ମନ ବି ପୁରା ହାଲକା ହେଇଯାଇଛି। ଏତେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପୁରୀ ମନ୍ଦିର ବୁଲିବା ପାଇଁ, ଆପଣମାନେ ବି ଆସନ୍ତୁ। ଲାଷ୍ଟ ଟାଇମ ପାଇଁ ଆମେ ବାହାରୁ ମୁଣ୍ଡିଆ ମାରି ଦେଇକି ପଳେଇ ଆସିଲୁ ସି ବିଚ୍ ସାଇଡ୍। ସି ବିଚ୍ ସାଇଡ୍ରେ ପହଞ୍ଚିଲା ପରେ ମତେ ପ୍ରବଳ ଭୋକ ଲାଗୁଥିଲା। ମୁଁ ପଳେଇ ଆସିଲି ଦହିବରା ଖାଇବା ପାଇଁ। ଦହିବରା ଖାଇସାରିକି ଆଉ କିଛି ସମୟ ସି ବିଚ୍ ସାଇଡ୍ରେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଫଟାଫଟ ବାହାରି ଗଲୁ ଘରୁ। କେମିତି ଲାଗିଲା ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଣ୍ଡ ଧନ୍ୟବାଦ।